ବଅଁରପାଳ ପୋଲିସର ବଡ଼ ସଫଳତା। ବେଆଇନ ଗୋରୁ ଚାଲାଣକୁ ନେଇ 31 ଜଣ ଗିରଫ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତଳଗ୍ରାମରେ ବେଆଇନ ଗୋରୁ ଚାଲାଣ ସମୟରେ ବଅଁରପାଳ ପୋଲିସ ଏକ ବିରାଟ ରେସ୍କ୍ୟୁ କରି ବିପୁଳ ପରିମାଣର ଗୋରୁ, ଗାଡ଼ି ଓ ଟଙ୍କା ଜବତ କରିବା ସହ 31 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ମୁତାବକ, ଗତକାଲି ରାତିରେ ନରସିଂହପୁର, ହିନ୍ଦୋଳ ଓ ଆଠଗଡ଼ ଅଞ୍ଚଳରୁ ଗୋରୁ କିଣି ବେଆଇନ ଚାଲାଣ କରି କେନ୍ଦୁଝର ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ଏନେଇ ବଅଁରପାଳ ପୋଲିସ ଖବର ପାଇ ରାତିରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସେମାନେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। 12 ପିକଅପ୍ ଭ୍ୟାନ୍, 31 ଅଭିଯୁକ୍ତ, 105ଟି ଗୋରୁ, ଗୋଟିଏ ସ୍ୱିଫ୍ଟ ଡିଜାୟାର ଓ ନଗଦ 87,530 ଟଙ୍କା, 21ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏନେଇ ପୋଲିସ ପକ୍ଷରୁ କେସ୍ ନମ୍ବର 104/25/03/2021, ଧାରା 353/307/429/506/34 IPC/11, Prevention Animal Act /7ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।